ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 28 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣଙ୍କର କାରବାରରେ ଆପଣଙ୍କ କାମକୁ ଆପଣ ଆଜି ଧ୍ୟାନ ଦେବେ। କେମିତି ଆପଣ ସୁରୁଖୁରୁରେ ଆପଣଙ୍କର କାମ କରିପାରିବେ, ଯାହା ଚାହୁଁଛନ୍ତି ଦୈନନ୍ଦିନ ଜୀବନରେ ହେଉ କିମ୍ବା ତାଠୁ ଅଧିକା କିଛି ହେଉ, ସେଇ କାମ ଗୁଡ଼ିକ ଆପଣ କେମିତି କରିବେ ସୁରୁଖୁରୁରେ, ସେଥିପାଇଁ ଯୋଜନା କରିବେ। ବ୍ୟସ୍ତ ନୁହଁ, ଯୋଜନା କରିବେ। ଆଉ କାମକୁ କେମିତି ନେଇ ଆଣି ଥୋଇବେ ସେଥିପାଇଁ ବି ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ବଢ଼େଇବା ଚିନ୍ତାରେ ରହିବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଆପଣ ଆଶା କରିବେ। ହୁଏତ ଆପଣଙ୍କୁ କେହି ଭରସା ଦେଇଥାଉ କିମ୍ବା ଆପଣ ତାକୁ ଆଶା କରୁଥାନ୍ତି ଯେ ସେ ବ୍ୟକ୍ତି ଆପଣଙ୍କ ପାଇଁ କିଛି ଶୁଭ ସମାଚାର ଦେଉ କିମ୍ବା ଦେବ, ଏଥିପ୍ରତି ଆପଣ ଟିକେ ଆଜି ଯତ୍ନବାନ ରହିବେ। ତାକୁ ଅପେକ୍ଷା ବି କରିବାର ସମ୍ଭାବନା ରହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଚିନ୍ତିତ ରହିବେ। ଏଇଟା ଆକ୍ଚୁଆଲି ଚିନ୍ତିତ ନୁହେଁ, ଏଇ ଯେଉଁ କୌଣସି ଘଟଣାର କାରଣକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ, ଯେମିତି ସମସ୍ତେ ଜାଣନ୍ତୁ ଏଇ ଘଟଣାଟା ଏମିତି ହେଇଥିଲା, ଏମିତି ଏଇ ବ୍ୟକ୍ତିମାନେ କରିଥିଲେ, ଏମିତି ଗୋଟେ ସିଚୁଏସନ୍କୁ ଯେଉଁଟାକୁ ଆପଣ ଜାଣିପାରୁନାହାନ୍ତି କିମ୍ବା ଆପଣ ଜାଣିଛନ୍ତି ଅନ୍ୟମାନେ ଜାଣିନାହାନ୍ତି, ତାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବେ ଆଉ ଅନ୍ୟମାନଙ୍କୁ ଜଣାଇବା ପାଇଁ ବି ଚାହିଁବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ଆସିପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଘଟଣା କିମ୍ବା ପରିସ୍ଥିତିକି ନେଇକି ଜଟିଳ ସମସ୍ୟାର ସମାଧାନ କରିବାକୁ ଚାହିଁବେ। କୌଣସି ଗୋଟେ ଜଟିଳ ସମସ୍ୟାର ସମାଧାନ ଆପଣ କରିବେ। ଯେଉଁ ଯେତେ କଷ୍ଟ ହେଉ ପଛକେ ଆପଣ ହାର ମାନିବେନି। ମନସ୍ଥ କରିବେ ମାନେ ହଁ, ମୁଁ ଏଇଟାକୁ ଯେମିତି ହେଉ ଆଜି ସମାଧାନ କରିବି, ଏମିତି ମନ ଭିତରକୁ ଆଣିବେ ଆଉ ତାକୁ ଚେଷ୍ଟା କରିବେ, ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ନିଜର ପରିସ୍ଥିତି ପରିବେଶ ଉପରେ ଆପଣ ବହୁତ ଖୁସି ରହିବେ ଯେ ମୁଁ ବହୁତ ଖୁସି, ମୋର ଯେତିକି ଅଛି ସେତିକି ବହୁତ ଭଲ, ଈଶ୍ୱର ମୋତେ ମୋ ମନ ମୁତାବକ ସବୁ ଦେଇଛନ୍ତି। ତେଣୁ ଈଶ୍ୱରଙ୍କୁ ଆପଣ ବହୁତ ଧନ୍ୟବାଦ ବି ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଧ୍ୟାନ ଲଗେଇ କାମ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କ ଉପରେ ଶାରୀରିକ ପରିଶ୍ରମର ଚାପ ରହିବ। ହୁଏତ ଆପଣଙ୍କ ଉପରେ ବହୁତ ବୋଝ ଅଛି, କାମର ବୋଝ, ଦାୟିତ୍ୱ ଅଛି, ତାକୁ ଆପଣ ଓହ୍ଲାଇବାକୁ ଚେଷ୍ଟା କରିବେ, ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ପୁରା ପ୍ୟାକ୍ ରହିବେ, ଦିନସାରା ପୁରା ପ୍ୟାକ୍ ରହିବେ। ଏ ସବଜେକ୍ଟ ସରିନି, ସେ ସବଜେକ୍ଟ ସରିନି, ଏମିତି ଗୋଟେ ଆପଣଙ୍କର ଚିନ୍ତା ରହିବ। ଆକୁ ଟିକେ ପଢ଼ୁଥିବେ, ତାକୁ ଟିକେ ପଢ଼ୁଥିବେ, ହୁଏତ ଏକ୍ଜାମ୍ ଥାଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ନିଜେ କାମ କରିବାକୁ ପଡ଼ିବ, ଧ୍ୟାନ ଦେବେ, ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ଦାମ୍ପତ୍ୟ ଜୀବନ, ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ଦୂରତା ସୃଷ୍ଟି ହେଇପାରେ।
କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କ ପରିସ୍ଥିତିକୁ ଆପଣ ବାଲାନ୍ସ କରିବେ। ମନେ କରନ୍ତୁ ପଇସା ପତ୍ର ହେଉ କିମ୍ବା ମନ ହେଉ, ମନ ଯଦି ଆପଣଙ୍କର କିଛି କରିବାକୁ ଚାହୁଁଥିବ, ତାହେଲେ ଆପଣ ତାକୁ ନା କହୁଥିବେ। ମନେ କରନ୍ତୁ ଆପଣଙ୍କର ଗୋଟେ କିଛି କିଣିବାକୁ ମନ ହେବ, ନା ମୋର ପଇସା ଖର୍ଚ୍ଚ ହେଇଯିବ, ଏଇଟା ଥାଉ, ଏଇ ପଇସାଟା ମୋର ଏଇ କାମ ପାଇଁ ଥାଉ। ଆପଣ ସିଆଡ଼ୁ ଆଣିବେ, ଇଆଡ଼େ ଦେଇଦେବେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ମଧ୍ୟ ଖୁସି ରହିବେ। କ୍ଷତିର ତ ସୂଚନା ନାହିଁ ନା, ଯେତିକି ହେଲା ଠିକ୍ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ନିଜର ଫାଉଣ୍ଡେସନକୁ ତିଆରି କରିବେ। ମାନେ ଆପଣ ବେଶଭୂଷା, କଥା, କାରବାର ସବୁକୁ ନେଇକି ଆପଣ ନିଜେ ଟିକେ ଯତ୍ନବାନ ରହିବେ। ଯଦି କୁଆଡ଼ୁ ବାହାରକୁ ଯାଉଛନ୍ତି, ତାହେଲେ ସମସ୍ତଙ୍କ ଠାରୁ କେମିତି ଅଲଗା ଦେଖାଯିବେ ସେଥିପ୍ରତି ବି ଧ୍ୟାନ ଦେବେ। ଆଉ କଥାରେ ଆପଣଙ୍କର ଯେମିତି ଯାଦୁ ରହିବ ଯେ ଏମିତି କଳେ ବଳେ କୌଶଳେ ଆପଣ ନ କରିବା କାମକୁ ବି କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ଟିକେ କ୍ଷମତାକୁ ନେଇକି ଟିକେ ବେଶୀ ଆଶାୟୀ ରହିବେ। କିଛି ଗୋଟେ କ୍ଷମତା ଆପଣଙ୍କୁ ମିଳିଯାଉ କିମ୍ବା ମୋତେ କେହି ପ୍ରଶଂସା କରନ୍ତୁ ଯେ ମୁଁ ଏଇଭଳିଆ ମୋର ପ୍ରଭାବ ଅଛି ବୋଲି, ଏମିତି ଆପଣଙ୍କ ମନକୁ ଆଜି ଆସିପାରେ। ଆପଣ ଯେମିତି ନହେଲେ ଆପଣ କିଛି ନେତାଙ୍କ ପାଖରେ, କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ପାଖରେ କାମ କରିବାର ବି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ଲଭ୍ ରିଲେସନରେ ଟିକେ ଆପଣ ନର୍ମାଲ ଯଦି ରହିବେ, ତାହେଲେ ଠିକ୍ ରହିବ, ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣଙ୍କୁ ବିନା ଦୋଷରେ ଯଦି ଆପଣ ଦୋଷୀ ହେଇଥାନ୍ତି, ତାହେଲେ ଆପଣଙ୍କୁ ଆଜି ସେଥିରୁ ମୁକ୍ତି ମିଳିବ। ଆଉ ତା ଛଡ଼ା ଆପଣ ବି ନ୍ୟାୟପ୍ରିୟ ରହିବେ। ଆପଣ ବି ନ୍ୟାୟ କରିବାକୁ ପଛେଇବେନି। ଯଦି ଆପଣ ବି କେଉଁଠି ଭୁଲ କରିଥାନ୍ତି, ତାହେଲେ ସରି କହିଦେବେ। ଏମିତି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ପଇସା ପତ୍ରକୁ ନେଇକି ଗୋଟେ କିଛି ନୂଆ ଯୋଜନା କରିବେ ଯେ ମୁଁ ଏମିତି ପଇସା ଏଠି ରଖିବି, ମୋର ଏତିକି ପଇସା ହେବ, ମୁଁ ଏଇଠି ଇନଭେଷ୍ଟ କଲେ ମୋର ଏତିକି ଦିନ ଭିତରେ ମୋର ଏତିକି ପଇସା ହେବ, ଏମିତି ଗୋଟେ ଯୋଜନା କରିବେ। କିମ୍ବା ଯଦି ଆପଣଙ୍କର କେଉଁଠି ପଇସା ଅଟକିକି ରହିଥାଏ, ତାହେଲେ ଆଜି ଦିନରେ ଆପଣଙ୍କୁ ମିଳିବାର ସୂଚନା ଆସିପାରେ। ତା ଛଡ଼ା କିଛି ବ୍ୟକ୍ତିଙ୍କୁ ଏଠି କୁହାଯାଉଛି ଯେ ସବୁଜ ଘାସ କିମ୍ବା ଗଛ ସାଙ୍ଗରେ ଯୋଡ଼ି ରୁହନ୍ତୁ, ମାଟି ଉପରେ ଖାଲି ପାଦରେ ଚାଲନ୍ତୁ, ସ୍ୱାସ୍ଥ୍ୟ ପାଇଁ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଯୋଜନା କରିବେ। ପାଠପଢ଼ାକୁ ନେଇକି ନୂଆ ନୂଆ ଯୋଜନା କରିବେ। କ'ଣ ପଢ଼ିବି, କ'ଣ କରିବି, କେଉଁଠି ଟ୍ୟୁସନ୍ କରିବି, ଏମିତି ଚିନ୍ତା ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ପରିବାରକୁ ଧ୍ୟାନ ଦିଅନ୍ତୁ। ପରିବାରରେ ଯଦି ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ପିଲା ଅଛନ୍ତି, ତାଙ୍କୁ ଆପଣ ଧ୍ୟାନ ଦିଅନ୍ତୁ। ତାଙ୍କ ପାଇଁ କିଛି କାମ କରନ୍ତୁ, ତାଙ୍କର ସେବା ଶୁଶ୍ରୂଷା କରନ୍ତୁ। ତା ଛଡ଼ା ଆଜି ପରିବାରରେ ଆପଣଙ୍କର କିଛି ପଇସା ବି ଖର୍ଚ୍ଚ ହୋଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଟିକେ ଆପଣ ଚିନ୍ତିତ ରହିବେ। ଚିନ୍ତିତ ରହିବାର କାରଣ ଯେ ଆପଣ ମନେ କରନ୍ତୁ ଆପଣ କିଛି ଗୋଟେ ବହୁତ କଷ୍ଟ କରିକି ଗୋଟେ ଜିନିଷ କିଣିଛନ୍ତି, ତା'ର ଦାୟିତ୍ୱ ଆପଣ କାହାକୁ ଦେଇପାରୁନାହାନ୍ତି। ଯେ ଆପଣ ମନେ ମନେ ଭାବିବେ, ମୁଁ ଏତେ କଷ୍ଟ କରି ଏ ଜିନିଷଟା କରିଛି, ମୁଁ ଆଉ କାହା ହାତରେ ଯଦି ଦାୟିତ୍ୱ ଦିଏ ସେ ମୋରି ଭଳିଆ ବୁଝିବ କି ନାହିଁ, ସେଇ ସନ୍ଦେହ ବି ଆପଣଙ୍କ ମନ ଭିତରେ ରହିବ। ଆପଣ କାହାକୁ ଭରସା କରିପାରିବେନି, ଏମିତି ବି ହେଇପାରେ। ତେଣୁ ଆପଣ ଛାଡ଼ିବାକୁ ବି ରାଜି ନୁହନ୍ତି, ମୋ ଜିନିଷ ମୋ ପାଖରେ ଥାଉ।
ଏମିତି ବି ଆପଣ କହି ବି ପାରୁନାହାନ୍ତି ନା, ମୁଁ ମୋ ପାଖରେ ଥାଉ ବୋଲି ବି କହିପାରିବେନି। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଧନ୍ଦି ହେବେ। କ'ଣଟା ପଢ଼ିଲେ ତାଙ୍କ ପାଇଁ ଠିକ୍ ରହିବ, ସେଥିପାଇଁ ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ।